ଆଉ ଆଦରଣୀୟ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ନେତୃତ୍ୱରେ କାମ କରୁଥିବା ସରକାର 2 ବର୍ଷ ପୂର୍ତ୍ତି କରିଛନ୍ତି। ଏ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ସମସ୍ତେ ଏକାଠି ହେଇଛୁ। କିନ୍ତୁ ବନ୍ଧୁଗଣ, ଆମେ କେବଳ ଆଶ୍ୱାସନ ଦେବା ପାଇଁ ଆସିନାହୁଁ, ଆଗାମୀ ଦିନରେ କ'ଣ ହବ ସେ ବିଷୟରେ କେବଳ କହିବା ପାଇଁ ଆସିନାହୁଁ। ଆଜି ଏହି କାର୍ଯ୍ୟକ୍ରମ ପୂର୍ବରୁ 1623 କୋଟି ଟଙ୍କାର ବିଭିନ୍ନ ପ୍ରକାରର ଭିତ୍ତିଭୂମି କାର୍ଯ୍ୟର ଉଦ୍ଘାଟନ, ଭିତ୍ତି ପ୍ରସ୍ତର କରିକି ଆଦରଣୀୟ ମୁଖ୍ୟମନ୍ତ୍ରୀ ଏଠି ଉପସ୍ଥିତ ହେଇଛନ୍ତି। 1623 କୋଟି ଟଙ୍କା। ବର୍ତ୍ତମାନ ପ୍ରମୁଖ ଶାସନ ସଚିବ କହୁଥିଲେ, ଏତେ ବଡ଼ କାର୍ଯ୍ୟ ହେଇଛି ଯେ ମୁଁ ନିଶ୍ଚିତ ଭାବରେ ଟିକେ ପୁନରାବୃତ୍ତି କରିବାକୁ ଚାହିଁବି, କ୍ଷମା କରିବେ। ଆଦରଣୀୟ ମୁଖ୍ୟମନ୍ତ୍ରୀ 7 କିଲୋମିଟର 6 ଲେନ୍ ରୋଡ, ଯୋଉଥିରେ ପେଡେଷ୍ଟ୍ରିଆନ ଟ୍ରାକ୍ ଅଛି, ସାଇକେଲ ଟ୍ରାକ୍ ଅଛି, ପାଖାପାଖି 124 କୋଟି ଟଙ୍କାର ଗୋଟିଏ ବଡ଼ ରୋଡ ଏକାମ୍ର କାନନ ଠାରୁ ଇନଷ୍ଟିଚ୍ୟୁଟ ଅଫ ମ୍ୟାଥମେଟିକ୍ସ ପର୍ଯ୍ୟନ୍ତ ଇନଫୋସିଟି ଦେଇକି ତାର ଉଦ୍ଘାଟନ କରିକି ଆସିଲେ। ଏଟା ବହୁତ ବଡ଼ କାର୍ଯ୍ୟ ଆମ ଭୁବନେଶ୍ୱରବାସୀଙ୍କ ପାଇଁ ହେଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମ ମୁଖ୍ୟମନ୍ତ୍ରୀଙ୍କୁ ଜୋର କରତାଳି ଓ ହୁଳୁହୁଳି ଦେଇକି ଧନ୍ୟବାଦ ଦିଅନ୍ତୁ। ଏଟା ବହୁତ ବଡ଼ କାମ ହେଇଛି। ବନ୍ଧୁଗଣ, ଜନାଶ୍ରୟ ଭବନ, ପାଖାପାଖି 500ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଜନାଶ୍ରୟ ଭବନ ଆଦରଣୀୟ ମୁଖ୍ୟମନ୍ତ୍ରୀଜୀଙ୍କର ପ୍ରଚେଷ୍ଟାରେ ଆରମ୍ଭ କରାଯାଇଛି। ତାର ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା। ଏଇଟା ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ୟାର ଚିନ୍ତା କରାଯାଇଛି। ଦେଶର କୌଣସି ଭାଗରେ ନାହିଁ। ସର୍ଟ ଷ୍ଟେ ହୋମ୍, ଯେଉଁମାନେ ଆମ ରାଜ୍ୟକୁ, ଆମ ଭୁବନେଶ୍ୱରକୁ ଆସିବେ ବିଭିନ୍ନ ଜିଲ୍ଲାର ଲୋକ, ସେମାନେ 2-3 ଦିନ ଅଳ୍ପ ଟଙ୍କା ଦେଇକି ରହିପାରିବେ। ଏଟା ବହୁତ ବଡ଼ ଲୋକ କଲ୍ୟାଣକାରୀ କାର୍ଯ୍ୟ ଆମ ସରକାର ଆଦରଣୀୟ ମୋହନ ଚରଣ ମାଝୀଜୀଙ୍କ ନେତୃତ୍ୱରେ ଆଜି କରିବାକୁ ଯାଉଛନ୍ତି। ତୃତୀୟ କଥା ବନ୍ଧୁଗଣ, ମୁଁ ଧନ୍ୟବାଦ ଦେବି ପୂର୍ତ୍ତ ବିଭାଗକୁ। ଆଦରଣୀୟ ମୁଖ୍ୟମନ୍ତ୍ରୀଜୀଙ୍କ ନେତୃତ୍ୱରେ, ତାଙ୍କର ଦିଶା ନିର୍ଦ୍ଦେଶନରେ ଆମର ମାନନୀୟ ମନ୍ତ୍ରୀ ମହୋଦୟ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବାବୁ ଆଉ ତାଙ୍କର ସମ୍ପୂର୍ଣ୍ଣ ଟିମ୍ ଆଜି ବହୁତ ବଡ଼ କାର୍ଯ୍ୟ ହାତକୁ ନେଇଛନ୍ତି। ଜୟଦେବ ବିହାର ଟୁ ନନ୍ଦନକାନନ ରୋଡ, ଚାରିଟା ଫ୍ଲାଇଓଭର, 900ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର କାର୍ଯ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନା ତାର ବି କରାଯାଇଛି। 3 ଦିନ ତଳେ ମୁଁ ଦେଖୁଥିଲି ଯେ ଆଦରଣୀୟ ଶ୍ରୀ ଚନ୍ଦନ ବାବୁ ନିଜର ଅଧିକାରୀମାନଙ୍କ ସାଙ୍ଗରେ ସେ ଏରିଆରେ ବୁଲୁଛନ୍ତି, ସବୁ ଜିନିଷ ତଦାରଖ କରୁଛନ୍ତି। ବନ୍ଧୁଗଣ, ଯୋଉ ସରକାରଙ୍କ ଦ୍ୱାରା ମନିଟରିଂ ହବ, ଯୋଉ ସରକାରଙ୍କ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ବୁଲୁଥିବେ, ଦେଖୁଥିବେ, ନିଶ୍ଚିତ ଭାବରେ ସେଇ ସରକାର ଆଦୃତ ହେବେ। ଆମ ମନ୍ତ୍ରୀ ମହୋଦୟ ହୁଅନ୍ତୁ, ଆମ ମୁଖ୍ୟମନ୍ତ୍ରୀ ମହୋଦୟ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ ମହୋଦୟ ହୁଅନ୍ତୁ, ବାରମ୍ବାର ଗସ୍ତ କରିକି ସବୁ ଜିନିଷ ତଦାରଖ କରନ୍ତି। ଆଜି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ କରାଯିବ। 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଉଦ୍ଦିଷ୍ଟ ସବୁ କାର୍ଯ୍ୟକ୍ରମ। କିନ୍ତୁ ବନ୍ଧୁଗଣ, ଏଇ ଯେ ସରକାର, ଏଇ ସରକାର ରିମୋଟ କଣ୍ଟ୍ରୋଲ ସରକାର ନାହିଁ। ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ମନିଟରିଂ ଆଉ ସୁପରଭିଜନ ଅଧିକାରୀ କରନ୍ତୁ କିମ୍ବା ରାଜନୀତି ସହିତ ସମ୍ପୃକ୍ତ ଲୋକମାନେ କରନ୍ତୁ, ମନ୍ତ୍ରୀମାନେ କରନ୍ତୁ କି ଆଦରଣୀୟ ମୁଖ୍ୟମନ୍ତ୍ରୀ କରନ୍ତୁ, ଆମେ ସମସ୍ତେ ମିଶିକି କରୁଛୁ। କେବଳ ଆମେ ବିଶ୍ୱାସ କରୁନାହୁଁ କେବଳ ଯୋଜନା ତିଆରି କରିବା ଦିଗରେ, ଆମେ ସେ ଯୋଜନାକୁ କାର୍ଯ୍ୟାନ୍ୱୟନ କରିବାକୁ ଚାହୁଁଛୁ। ଅନ୍ତ୍ୟୋଦୟ ହେଉଛି ଆମମାନଙ୍କର ମେରୁଦଣ୍ଡ, ଆମମାନଙ୍କର ବିଚାରଧାରାର କେନ୍ଦ୍ରବିନ୍ଦୁ ଅନ୍ତ୍ୟୋଦୟ।
ଯେଉଁମାନେ ଅନ୍ତରେ ଅଛନ୍ତି ତାଙ୍କୁ ଆଗକୁ ଆଣିବାର ଅଛି। ବନ୍ଧୁଗଣ, ଆଗାମୀ ଦିନରେ ଏହି ସରକାରଙ୍କ ଦ୍ୱାରା ନିଶ୍ଚିତ ଭାବରେ ବହୁତ ସକାରାତ୍ମକତା ସହିତ, ବହୁତ ବିନମ୍ରତା ସହିତ, ଏଇ କଥା ମୁଁ କହୁଛି, ବହୁତ ସକାରାତ୍ମକତା ସହିତ ବିଭିନ୍ନ ଦିଗରେ କାମ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ସମସ୍ତେ ଗୋଟେ ପରିବାର ହିସାବରେ ଲାଗିଛୁ। କହିଲା ବେଳକୁ ଗୋଟିଏ କଥା ମନେ ପଡ଼ିଗଲା, ଋଗ୍ବେଦର ଦି ଧାଡ଼ି କହିବି। ସଂଗଚ୍ଛଧ୍ୱಂ ସଂବଦଧ୍ୱಂ ସଂବୋ ମନାଂସି ଜାନତାମ। ଆମେ ସମସ୍ତେ ସାଙ୍ଗରେ ଚାଲିବା, ଆମ ସମସ୍ତଙ୍କର ଭାଷା ଗୋଟିଏ ହବ ଆଉ ଆମ ସମସ୍ତଙ୍କର ବିଚାର ଗୋଟିଏ ପ୍ରକାର ହବ। ଆମ ସମସ୍ତଙ୍କୁ ବିକଶିତ ଓଡ଼ିଶା ତିଆରି କରିବାର ଅଛି। 4.5 କୋଟି ଓଡ଼ିଶାବାସୀଙ୍କର ଏଥିରେ ଦାୟିତ୍ୱ। ଆଦରଣୀୟ ମୁଖ୍ୟମନ୍ତ୍ରୀଜୀଙ୍କ ନେତୃତ୍ୱରେ ଆମେ ଚାଲିଛୁ। ଗୋଟିଏ କଥା ନିଶ୍ଚୟ କହିବି, ବାରମ୍ବାର କହୁଛି ଯେ ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡ଼ିବ। ମୁଁ ଧନ୍ୟବାଦ ଦେବି ଆଦରଣୀୟ ବିଜୟ ବାବୁକୁ ଆଉ ଆଦରଣୀୟ ସମ୍ପୃକ୍ତ ବିଭାଗର ମନ୍ତ୍ରୀଙ୍କୁ, ସୂଚନା ଓ ଲୋକ ସମ୍ପର୍କ ବିଭାଗର ମନ୍ତ୍ରୀ ମହୋଦୟଙ୍କୁ। ଆଜିର ଯେ କାର୍ଯ୍ୟକ୍ରମ ଅଛି ତାର ଟ୍ୟାଗ ଲାଇନ ବହୁତ ଭଲ ଲାଗିଲା, ବିକାଶ ଧାରା ଓଡ଼ିଶା ସାରା। ମତେ ଲାଗୁଛି ଏଇଟା ଆମେ ସମସ୍ତେ ମନରେ ରଖିବା। ବିକାଶ ଆଉ ସେବା, ଅଭିଯୋଗ ଶୁଣାଣି ଆଉ ଅଭିଯୋଗ ସମାଧାନ। ମତେ ଲାଗୁଛି ଆମ ସରକାର, ଆଦରଣୀୟ ମୋହନ ଚରଣ ମାଝୀଜୀଙ୍କର ସରକାର, ଇଏ ତିନିଟା କଥା ଉପରେ କେନ୍ଦ୍ରିତ: ବିକାଶ, ସେବା, ଅଭିଯୋଗ ଶୁଣାଣି ଓ ଅଭିଯୋଗ ସମାଧାନ। ବନ୍ଧୁଗଣ, ସେବା ଭାବ, ସମର୍ପଣ ଭାବ ସହିତ, ବହୁତ ବିନମ୍ରତା ସହିତ, ଗୋଟିଏ ପରିବାର ହିସାବରେ ହାତ ମିଳେଇକି ଆମେ ଆଗକୁ ଚାଲିଛୁ। ଆପଣ ସମସ୍ତଙ୍କର ସଦିଚ୍ଛା ଦରକାର, ଆପଣ ସମସ୍ତଙ୍କର ଆସ୍ଥା ଦରକାର, ବିଶ୍ୱାସ ଦରକାର। ଆମେ ସମସ୍ତେ ମିଶିକି ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିବା, ତାଙ୍କର ଆଶୀର୍ବାଦର ହାତ ଆମ ମୁଣ୍ଡ ଉପରେ ଥାଉ। ମୁଁ ଅନୁରୋଧ କରିବି, ଆଜି ବହୁତ ଭଲ ଦିନ, ତିନି ଥର ମହାପ୍ରଭୁଙ୍କୁ ଡାକିବା, ତାପରେ ମୁଁ ବକ୍ତବ୍ୟ ଶେଷ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ନମସ୍କାର।